ଆପଣମାନେ ଦେଖିପାରୁଥିବେ, ଲବ ହାଁସଦା ଗୁମୁରି ଗୁମୁରି କାନ୍ଦୁଛନ୍ତି। କାହିଁକି? କାହିଁକି ନା ସେ ନିଜ ପ୍ରେମିକାକୁ ନିଜ ହାତରେ ମାରି ଦେଇଛନ୍ତି। ଆଉ ଏକଥା ମୁଁ କହୁନି, ଏକଥା ସେ ଝିଅର ଦିଆଯାଉଛି ନା ଆଉ କିଏ ମାରି ତାଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ଯଦି ସେ ଝିଅ ଲବ ହାଁସଦା ତାଙ୍କର ଭଲ ପାଇବାକୁ କଥାକୁ ନେଇ, ବିଚ୍ଛେଦର କଥାକୁ ନେଇ ଆତ୍ମହତ୍ୟା କରିଥିବେ, ତାହେଲେ ମୁଁ କହିବି ସେ ଝିଅ ହେଉଛି ପକ୍କା ମୂର୍ଖ। ଭଗବାନ।
ଲବ ହାଁସଦା ତାଙ୍କର ପ୍ରେମିକକୁ ସତରେ କ'ଣ ମାରିଦେଲେ କି ଟର୍ଚର କରିକି? ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ତାଙ୍କର ସେକେଣ୍ଡ ୱାଇଫ୍ ଲବ ହାଁସଦାର କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଲବ ହାଁସଦା ବର ହେଇକି ଆସିଥିଲା ଚରଣପାଟରୁ ଆଜ୍ଞା, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା 2014 ମସିହାରେ। ଏଇ ହେଇଥିଲା ସାନ କୁଷ୍ପଦାରେ। ସିଏ ବର ହେଇକି ଆସିଥିଲା, ତାପରେ ବାହାଘର ହେଇକି ଯାଇଥିଲୁ।
ଲବ ହାଁସଦା ଯେଉଁ ସ୍ତ୍ରୀ ଏବେ ଏଇନା ଯେଉଁ ମିଡ଼ିଆରେ ଆସିକି କହୁଛି ମୁଁ ତାଙ୍କର ସ୍ତ୍ରୀ, ଆଗରୁ କେଉଁଠି ଶୋଇଥିଲା ଲବ ହାଁସଦାଙ୍କ ସ୍ତ୍ରୀ?
ଝିଅଟା ହେଇଛି ତ ସିଏ ତ ଘରେ ରହିଲାନି, ଆମକୁ ଘରେ ଛାଡ଼ି ଦେଇକି ପଳେଇଲା। ତ ଆସିଲାନି। ତାଙ୍କ ବାପା ମା ଆମକୁ ହଇରାଣ କଲେ, ଖାଇତେ ପିଇତେ ଦେଲେନି, କଥା ହେଲେନି। ତ ମା ଯାଇକି ଆମକୁ ନେଇ ଆସିଲା। ସେ ଯାଇଥିଲା 3 ବର୍ଷ ପରେ, ଛୁଆ ମାନେ ଝିଅଟା ଛୋଟ ଥିଲା।
ଲବ ହାଁସଦା ଯଦି ତୁମକୁ ଟର୍ଚର କରୁଥିଲା କି ତୁମ ଛୁଆକୁ ଖାଇବାକୁ ନ ଦେଉଥିଲା କି ତୁମକୁ ଖାଇବାକୁ ନ ଦେଉଥିଲା, ହେଲେ ତୁମେ ଏଫଆଇଆର୍ କ'ଣ ପାଇଁ ଦେଲନି ପୋଲିସ ଷ୍ଟେସନରେ? ଏଇନା ନ୍ୟୁଜ୍ ମିଡ଼ିଆରେ କ'ଣ ପାଇଁ ଆସିଛ? ଏଇନା ଯାତ୍ରା କରି ଆସିଛ ନ୍ୟୁଜ୍ ମିଡ଼ିଆକୁ ଆସିକିରି?
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆମକୁ ତ ମୁଁ ତ କାମ କରିପାରିବିନି ନା ସେତେବେଳୁ, ତ ମୋତେ ଖାଇବା ପିଇବା ଦେଲାନି, ହଇରାଣ କଲେ, କଥାବାର୍ତ୍ତା ହେଲାନି। ତ ମା ଯାଇକି ଆମକୁ ନେଇ ଆସିଲା। ନା, ଟୋଟାଲ ଆମକୁ ଖୋଜାଖୋଜି କଲାନି କି ଆମର ଖବର ନେଲାନି, କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉନାହାନ୍ତି କି ଖାଉଛନ୍ତି କି ଖାଉନାହାନ୍ତି, କି ଦେଉଛନ୍ତି କି ନ ଦେଉଛନ୍ତି, ସେସବୁ କିଛି ବୁଝିଲାନି।
ଗୋଟେ କଥାରେ ଅଛି, ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ, ହେଇଭଳିଆ କଥା। ମାନେ ଗୋଟେ ଜିନିଷ କ'ଣ ହେଉଛି ନା, ଆଗରୁ ତାଙ୍କ ସ୍ତ୍ରୀ କେଉଁଠି ଶୋଇଥିଲେ କହିବାର ମାନେ ହେଉଛି ଯେ ତୁମେ ତ ଆଗରୁ ବି କେସ୍ କରିପାରିଥାଇତ ଲବ ହାଁସଦାକୁ ଯେ ଖାଇବାକୁ ନାଇଁ ଦଉ, ପିଲା ଛୁଆକୁ ପ୍ୟାଣ୍ଟ ସାର୍ଟ ଦେଉନି, ତ ଆଗରେ ତୁମେ କହିପାରବା ଦରକାର ଥିଲା। ଏଇନା ସେ ଝିଅ ମରିଛି, ତୁମେ ଆସିକିରି ନ୍ୟୁଜ୍ ମିଡ଼ିଆରେ ଭୁକୁଛ କି ନ୍ୟୁଜ୍ ବାଲା ତୁମକୁ ପଇସା ଦେଇକିରି ଡକେଇଛି।
ହଁ, ଏମିତିଆ କହୁଛନ୍ତି ଲୋକ ସବୁ ତ ଶୁଣିଛି। କିନ୍ତୁ ସେ ଯାଉଛନ୍ତି କୁଆଡ଼େ ବାହାରେ ସୁଟିଂ କରୁଛନ୍ତି, କ'ଣ କରୁଛନ୍ତି, ଆମେ ତ ସେଇଟା ଶୁଣିଛୁ କିନ୍ତୁ ଦେଖିନୁ। ଦେବ ଯଦି ଆମକୁ, ତାହେଲେ ଆମ ଝିଅଟା ଯେତିକି ପଢ଼ାପଢ଼ି କରୁଛି ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ ଦିଅ, ମୋର ପାଇଁ ଦଉ, ସେଇଟା ଆମେ କହୁଛୁ।
ଲବ ହାଁସଦାଙ୍କ ସ୍ତ୍ରୀ ଯେଉଁ ଏଇନେ ଆସିକିରି ଯେଉଁ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ତ ଏଇନେ କ'ଣ ଆସିବାଟା କ'ଣ ଠିକ୍, କ'ଣ ଉଚିତ ସମୟ? ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଟା ଲବ ହାଁସଦାର ବି ଟିକେ ଭୁଲ ରହୁଛି, କାହିଁକି ନା ଯଦି ଭୁଲ ନଥିଲେ ଧୂଆଁ ନାଇଁ ଉଠେ। ଟିକେ ଭୁଲ ରହୁଛି କ'ଣ ପାଇଁ ନା ସିଏ ସେକେଣ୍ଡ ମ୍ୟାରେଜ୍ କରିଛି ମୋତେ ଲାଗୁଛି। ତାପରେ ସେ ସେକେଣ୍ଡ ମ୍ୟାରେଜ୍ କରିଛି ମାନେ ଫାଷ୍ଟ ଇଏ ଗୋଟେ ନା ଯୋଡ଼େ ମ୍ୟାରେଜ୍ କରିଛି, ମାନେ ତାପରେ ଏକରେ ମ୍ୟାରେଜ୍ କରିଛି, ଦୁଇରେ ଆଉ ଜଣଙ୍କୁ ଭଲ ପାଉଛି, ସେଇଟା ହେଉଛି ପ୍ରଥମ ଭୁଲ ତାର। ତାପରେ ଲବ ହାଁସଦା ଗୋଟେ ଆଇକନ୍ ଥିଲେ ଆମର ୟୁଟ୍ୟୁବ୍ ଭିଡ଼ିଓ କରିକି, ଆମେ ତାଙ୍କ ଭିଡ଼ିଓ ଦେଖୁ, ମୁଁ ବି ଦେଖେ, ସବସ୍କ୍ରାଇବ୍ କରିଛି, ଆଉ ଭିଡ଼ିଓ ତାର ବହୁତ ଭଲ ଲାଗେ। ଏମିତି ନୁହେଁ ଯେ ତାକୁ ମୁଁ ଭଲ ପାଏନି, ଭଲ ପାଏ। ତ ଏଇଭଳିଆ କାମ ସେ ଆଗରୁ ୟୁଟ୍ୟୁବରେ କ'ଣ ପାଇଁ କହୁନଥିଲେ? ତାଙ୍କର ଏଇସବୁ ଆଗରୁ ଗୋଟେ ସ୍ତ୍ରୀ ଥିଲା ବୋଲି ୟୁଟ୍ୟୁବରେ ଆସିକିରି କହିବା କଥା, ଥରେ ବି ସବୁ କଥା କହିଦିଅନ୍ତି ଲବ ହାଁସଦା। ତ ଏଇ କଥାଟା କ'ଣ ପାଇଁ କହିନାହିଁ ମୁଇଁ ତ ଜାଣିପାରୁନି। କାହା ଲାଗି ମରିଛି? ଲବ ହାଁସଦା ଲାଗି ମରିଛି ନା ଆଉ କେଉଁ ପୁଅକୁ ଭଲ ପାଉଥିଲେ ତାକୁ ସିଏ ଆଉ ଜଣଙ୍କ ଲାଗି ମରିଛି? ତ କିଛି ଜଣାପଡ଼ୁନାହିଁ। ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ କଥା ଛନ୍ଦି ହେଇଯାଉଛି, କାହିଁକିନା ମୁଇଁ ୟାକୁ ମାନେ ନ୍ୟୁଜ୍ ଟାଇପ୍ର ହିଁ ଭିଡ଼ିଓଟା ବନଉଛି। କ'ଣ ପାଇଁ ନା ଆରେ ଆଇକନ୍ ଥିଲେ ସିଏ ଲବ ହାଁସଦା, ଆମେ ତାକୁ ତା ଭିଡ଼ିଓ ଦେଖି ଦେଖି ଆମେ ବଡ଼ ହେଇଛୁ। ତ ହେଇଭଳିଆ କଥା କ'ଣ କହିବା, ସିଏ ଗୋଟେ ସେଲିବ୍ରିଟି ଆମ ଓଡ଼ିଶାରେ, ତ ଏମିତି କାମ ଛୋଟିଆ ମୋଟିଆ କରିବା କଥା ନୁହେଁ। କେମିତି କଲା ସିଏ ମୁଁ ତ ଜାଣିପାରୁନି। ଆଉ ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ ରାୟ ଦେବେ କମେଣ୍ଟ ବକ୍ସରେ। ଆଉ କ'ଣ କହିବି ମୁଁ? ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କର। ପୁରା କେସ୍ଟା ସଲ୍ଭ ହେଲେ ଯାଇକି ଜଣାପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ରହିଲି, ଜୟ ଜଗନ୍ନାଥ।